ଭାଇ, ମାନେ ମାନିବାକୁ ପଡ଼ିବ, ଏବେ ବି ପ୍ରୋଟେଷ୍ଟ ଚାଲିଛି ଯେଉଁ ରେପ୍ କେସ୍ ହେଇଥିଲା। ଜାଗାଟା କେତେ, ଏଇ ଯେଉଁ ଜାଗାଟା ପ୍ରପର ବହୁତ ଜୋର ହଲୁଛି ୟାର। ମେଟ୍ରୋ କ୍ଲୋଜ୍ ହେଇଯାଇଛି। ଏକଦମ ମସ୍ତ ଆକାରରେ ସଜା ହେଇଛି ପୁରା। ବାପ, କେତେ ବଡ଼ ବ୍ରିଜ୍ ୟାର! ଇମାଜିନେସନ ଠାରୁ ବି ବହୁତ ବଡ଼ ୟାର। ଆରେ ଗଜବ ଭାଇ, ରାତି 1ରେ ବି ଲୋକମାନେ ସାଂଘାତିକ ଭିଡ଼ ଏଠି ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଦିନରେ ସବୁ ବୁଲାବୁଲି ହେଇଗଲା। ଆଉ ଦିନରେ ତ ବୁଲାବୁଲି କରି କାଲି ଏଟା ନଥିଲା, କାରଣ ଇଏ ଅଧାରୁ ପଲଟିସ୍ ମାରି ପଳେଇଛି। ଯେଉଁ ବସ୍ରେ ଦେଖେଇଥିଲି, ସେ ବସ୍ର ଅଧାରୁ ମୋତେ ପଲଟିସ୍ ମାରି ପଳେଇଲା। କହିଲା ମୁଁ ଯାଉଛି, କାମ ଅଛି, ଏସବୁ କରି ପଳେଇଲା। ତାର କ'ଣ ଭାଇ ସାଙ୍ଗରେ ତ ପଡ଼ୁନଥିଲା, ସେଥିପାଇଁ ତ ସେ ପଳେଇଲା।
ଏ ଭଗବାନ!
ସେ ହେଇଥିଲା ନା?
ନା, ମିଛ କଥା।
ମିଛ ତ?
ନା, କାମ ଥିଲା ବୋଲି।
କାମ ଥିଲା ବୋଲି ପଳେଇଲା। ଆଉ ଛାଡ଼, ମିଛ ସତରେ ମିଛରେ କହୁଛି, ସତରେ କହୁଛି, ମିଛରେ କହୁଛି। ତାପରେ ଏବେ ପ୍ଲାନ୍ କରୁଛୁ ଆମେ ବାହାରେ ଟିକେ ବୁଲାବୁଲି କରିକି ଆସିବୁ। ଯିବା?
ନା, ଏବେ ରାତିରେ ମଉସା ବିଗିଡ଼ିବେ।
ଆବେ ଯୋଉ ଯାଏ ଯିବା ନା ନାଇଁ ଏବେ?
ଏବେ?
ହଁ।
ଏବେ ହଉ।
ଯିବା, ଡ୍ରେସ୍ ଗୁଡ଼ା ପିନ୍ଧା।
ଚାଲ।
ଚାଲ ଚାଲ ଭାଇ, ଭିଡ଼ିଓରେ ଦେଖା ଭାଇ। ତ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ ଆମେ। ତ ଟ୍ରାଫିକ୍ ମାଳା ମାଳା, ଆମେ ଯିବୁ କୁଆଡ଼େ ମୁଁ ଭାବୁଛି। କୁଆଡ଼େ ଯିବା ଗୁଡୁ? ହଁ, କୁଆଡ଼େ ଯିବା?
ଯୁଆଡ଼େ କହିବୁ ସିଆଡ଼େ ଯିବା।
किधर किधर जाती हम लोग?
କହ, କହ।
हाँ।
କୁଆଡ଼େ ଯିବା କହ।
ଯିବା ଦୁର୍ଗା ଦେଖିବାକୁ।
ହଁ, ଦୁର୍ଗା ଦେଖିବା।
ଚାଲ ଚାଲ। ଟ୍ରାଫିକ୍ ଫାଫିକ୍ ବାଡ଼େଇ ଦେଇକି ଆଗକୁ ନେଇ ଘୋଷାଡ଼ି ପଳେଇବ ଆମକୁ। ରାତିରେ ଚାଲିଛୁ ଆମେ ପୁରା ଗୋଟା ରୋଡ଼ରେ, ସେଇ ଫାଙ୍କା ଲାଗୁଛି। କ'ଣ ପୂଜା ଚକର, କ'ଣ ପୂଜା ହେଇଥାନ୍ତା। ପିଜୁଳି କ'ଣ ସବୁ ଏଠି ଏତେ ପଡ଼ିଛି? ଆରେ କ'ଣ ବେ, ପୂଜା ପାଇଁ କାହିଁ ଭିଡ଼ ନାହିଁ ନା କିଛି ଭିଡ଼ ନାହିଁ, ରାସ୍ତା ଫାଙ୍କା।
ଆଜି ଦଶମୀ, ପୁରା ଖାଲି ହେଇଗଲା।
ଦଶମୀ ବୋଲି ଖାଲି। ଆଉ ମେଢ଼ କାହିଁ?
ମେଢ଼ ନାହିଁ, ଆଗରେ ଚାଲ।
ଆଗରେ। ଆଚ୍ଛା, ରାତି ଅଧରେ ବୁଲୁଛୁ ଆସିକି ଏଠି। ପୋଲିସ ଫୋଲିସ ଧରି ଭୟ ପେଟି ପେଟି ଅଛି ପୁରା।
ପୋଲିସ ବାଟରେ ଯାଉଛୁ, ପଚାରିବ।
ପଚାରେ, କ'ଣ ପଚାରିବ? ତୁ କ'ଣ କହିବୁ?
କୁଆଡ଼େ ଯାଇଥିଲୁ?
ତୁ କ'ଣ କହିବୁ?
ଝାଡ଼ା ଯାଇଥିଲି।
ଝାଡ଼ା ହେଇଥିଲି, ଝାଡ଼ା। ଭାଇ, ଏତେ ସମୟ ପରେ ଠାକୁରଙ୍କ, ପ୍ରଥମ ଠାକୁରଙ୍କ ଦର୍ଶନ ହେଲା। ଆଜି ତ ଦଶମୀ, ସବୁ ଠାକୁର ବୁଢ଼ାବୁଢ଼ୀ ହେଇସାରିବେଣି। ମେ ବି ଲାଗୁଛି ଦିନରେ ବୁଲିଗଲେଣି। କାଲି ଆସିଥାନ୍ତି, କାଲି ବହୁତ ପ୍ରୋବ୍ଲେମ୍ ହେଲା, ତ ଆସିପାରିଲେନି। ଆଜି ଆଇଛି, ଦେଖିବା କେତେଟା ଠାକୁର ଆମେ ବୁଲି ପାରୁଛେ। ନିମ୍ବୁତାଲା ଗୋଟେ ଜାଗା ଅଛି, ସେ ଜାଗାକୁ ଯଦି ଯାଇପାରିବା ଆମେ ଦେଖେଇବା। ଚାଲ ଏବେ ଦେଖି ଆସିବା, ଆସ। ଏଇଠି ଠାକୁର ଦେବୀ ମା। ମାନେ ଆମର ଏବେ କିଛି ପ୍ଲାନ୍ ନାହିଁ। ଦଶମୀରେ ମୋତେ ଲାଗୁଛି ଠାକୁର ସବୁ ବୁଢ଼ା ସରିଲେଣି। ଏବେ ଯିବା ରାତିରେ ଟିକେ ହାୱଡ଼ା ବ୍ରିଜ୍ ଆଟେ ବୁଲି ପଳେଇ ଆସିବା। ଦେଖିବା କ'ଣ କେମିତି କେଉଁ ଜାଗା ଯିବା, ଟିକେ ଭଲସେ ଏକ୍ସପ୍ଲୋର କରିଦେବା। ଆଉ ରାତିରେ ଟିକେ ବୁଲିବାର ମଜା ଅଲଗା। ଚାଲିଛି ତ ରାତିରେ ବାଟ ଫାଟ ଜାଣିନି। ଇଏ ରହିଲାଣି 2 ବର୍ଷ ହେଲାଣି ବୋଧେ। କେତେ ବର୍ଷ ହେଲାଣି ରହିଲେଣି?
ମୁଁ କାଲି ହେଇଯିବା।
କାଲି 3 ବର୍ଷ ହେଲାଣି ରହିଲାଣି, ବାଟ ବାଟ କିଛି ଜାଣିନି, ପୁରା ଗବ। କେତେ ଅଳିଆ ଦେଖ ଖାଲି, ମାନେ ଏତେ ଅଳିଆ, ମାନେ ବିଶ୍ୱାସ କର, ମାନେ ବାଟ ଘାଟ ସାରା ଯୋଉଠି ଯାଇ ସେଇଠି ଅଳିଆ, ଏତେ ଅଳିଆ ଭାଇ। ରାସ୍ତା ଏକଦମ ଖାଲି। ଚାଲିଛୁ ଦି ଭାଇ ଯାକ ବ୍ରିଜ ଉପରେ ଚାଲିଛୁ। ବ୍ରିଜ ମାନେ ହେଇନି, କିନ୍ତୁ ଏ ଯୋଉ ଏରିଆଟା ପୁରା ବ୍ରିଜକୁ ନେଇ ଯାଉଛି। ମୁଁ ଦେଖିଛି, ଦୂରରୁ ଦେଖିଛି ହାୱଡ଼ା ବ୍ରିଜ, କିନ୍ତୁ ପାଖରୁ କେବେ ଦେଖିନି କି ତା ଉପରକୁ ଯାଇନି। ତ ରାତିରେ ଯିବା, ଏକ୍ସପିରିଏନ୍ସ କରିବା। ଆଉ କାଲି ବ୍ଲଗ୍ ଆସିବ ଯୋଉଟା ମେଟ୍ରୋରେ ବସିବା, ଗଙ୍ଗା ୱାଟର ତଳେ ଯିବା, ଆଉ ହାୱଡ଼ା ବ୍ରିଜ ଦିନରେ ଦେଖିବା। ଖିଆ ପିଆ ପୁରା ବୋବାଲ ଏକଦମ ବ୍ଲଗ୍ ଗୋଟା ବନେଇବା ଆପଣମାନଙ୍କ ପାଇଁ। ଏବେ ହେଉଛି ଏଟା ଫାଇନାଲି ଆମେ ପହଞ୍ଚିଗଲୁ। ଚାଲି ଚାଲି 2 କିଲୋମିଟର ଚାଲି ଚାଲି ଆଇଲୁ। ଏବେ ହାୱଡ଼ା ବ୍ରିଜ୍ର ଫାଇନାଲି ପହଞ୍ଚିଗଲୁ, ଯୋଉଟାକି ମୁଁ ମୋ ଜୀବନରେ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଭାଇ ସାଙ୍ଗରେ ଆଇଛି।
ଏଇଟା କୁହନ୍ତି ଝୁଲା ପୋଲ।
ଝୁଲା ପୋଲ ତ, ଆଉ କି ପୋଲ କହନ୍ତି? ଆଇଛୁ, ରାସ୍ତାରେ ବୁଲୁଛୁ, ରାତିରେ ବୁଲୁଛୁ। ଭାଇ, କି ଏରିଆ ଭାଇ, ଏତେ ଅଳିଆ ଭାଇ ତଳ, ଓ କୁହନ୍ତୁନି ଭାଇ। ଖରାପ ଲାଗିଲେ ପଛେ ଭାଇ, ଯୋଉଟା ସତ ସେଇଟା ସତ ଭାଇ। ଏତେ ଅଳିଆ, ମାନେ ଜାଗା ଜାଗାରେ ଏତେ ଗ୍ୟାସ୍ ଗନ୍ଧ, ମାନେ ବାଟ ଚାଲିପାରିବିନି ଏତେ ପୁରା ଅଳିଆ, ମାନେ ନାକ କ'ଣ ଫାଟିଯିବ ପୁରା, ଏତେ ଗନ୍ଧ ଏରିଆ। ବାପ, କେତେ ବଡ଼ ବ୍ରିଜ୍ ୟାର! ଇମାଜିନେସନ ଠାରୁ ବି ବହୁତ ବଡ଼ ୟାର। ଆଚ୍ଛା, ଇଏ ହେ ହାୱଡ଼ା ବ୍ରିଜ ନାଇଁ? ଆଚ୍ଛା। ଓ ଭାଇ, ଇଏ ହେଉଛି ଆମର ହାୱଡ଼ା ବ୍ରିଜ, ଯୋଉଟା କି ଭାଇ ଏଇଟା ବ୍ରିଜ ତ ଗ୍ୟାସ୍ ପ୍ରବଳ ହଉଛି।
ପ୍ରବଳ।
ଲୋକ ବହୁତ ଅଛନ୍ତି, କିନ୍ତୁ ଲୋକ ବହୁତ ଅଛନ୍ତି ସାଇଡ୍ରେ, ଲୋକମାନେ ବହୁତ ଅଛନ୍ତି ଏପଟ ସାଇଡ୍ରେ, ଲୋକମାନେ ବହୁତ ଅଛନ୍ତି। ଏକ ନମ୍ବର ବୋବାଲ ସୁନ୍ଦର ଜାଗା। ଲାଇଟ୍ ଯୋଉ ଜଳୁଛି, ଆହୁରି ଏକଦମ ଖଚାଖଚ ଭରି ଦେଇଛି ପୁରା ଏରିଆକୁ। ସେପଟେ ବି ଆଉ ଗୋଟେ ବ୍ରିଜ୍ ଅଛି।
ଦେଖ, ହଲୁଛି କୋଉଟା ଦେଖୁଛୁ?
ହଲୁଛି।
ହଲୁନି?
ହଁ ରେ, ହଲୁଛି ୟାର, ହଲୁଛି। ଆଉ ତଳେ ତ ଗଙ୍ଗା ନଦୀ। ଆଉ ଭାବିଛି କାଲି ସକାଳେ ବୋଟ୍ରେ ବୁଲିବ ନା?
ହଁ।
ଆଉ ବୋଟ୍ରେ ଆସି କାଲି ପୁରା ଭଲସେ ବୁଲିବା, ପୁରା ଏକ୍ସପ୍ଲୋର କରିବା ଏଇ ଜାଗାଟାକୁ। ଆଉ କାଲି ଦିନଟା ବହୁତ ହବ, କାରଣ ଆଜି ରାତିରେ ଯାଇ ଜଲ୍ଦି ଶୋଇବାକୁ ପଡ଼ିବ, ନହେଲେ ଗୋଡ଼ ହାତ ଯୋଉ ରେଟ୍ରେ ପିନ୍ଧିଲାଣି। ଆଜି କେବଳ ଆମେ 15-20 କିଲୋମିଟର ଭଳିଆ ଖାଲି ଚାଲିଲୁ। କେତେ ଚାଲୁଣ ଆପଣମାନେ, ମୁଣ୍ଡ ଖରାପ ହେଇଯିବ।
ବହୁତ ଜୋର ହଉଛି ଭାଇ, ବହୁତ ଜୋର ହଉଛି ଏଠି। ଲୋକମାନେ ରାତିରେ ଆଇଲେ ଏଠି ଯୋଉ ପବନ ହଉଛି, ବଢିଆ ପବନ ହଉଛି, ଏଠି ଆସିକି ମାଲ ଫାଲ ପିଇ ଦେଇକି ଶୋଇପଡୁଛନ୍ତି ଆଉ ପୁରା। ଆଉ ହଉ ସବୁ ନୁହଁ ପ୍ରାୟତଃ।
ଦେଖ ଦେଖ ଦେଖ।
ଭାଇ ସେପଟେ ଚାଲ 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 ଚାଲ। ଗାଡ଼ି ନା ସାଇଁ ସାଇଁକିନା ସବୁ ଆଉଛନ୍ତି।
ଏ ଏପଟକୁ ଆଗକୁ ଆ।
ଓ ବାପ, ଉଡ଼େଇ ନେଇ ପଳେଇ ଜାଗାଟା କେତେ। ଏଇ ଯୋଉ ଜାଗାଟା ପ୍ରପର ବହୁତ ଜୋର ହଲୁଛି। ଚାଲବେ ଚାଲବେ, ପୁରା ଗାଳି ଗୁଳି ଭଳିଆ ଉଡ଼େଇକି ଆଣୁଛନ୍ତି ସବୁ। ଚାଲ ସେପଟେ ପଳେଇ ଆଇଲୁ। ଭାବୁଛି ବସ୍ ନେଇ ପଳେଇବା ନା କ'ଣ?
ଆଉ ମୋ ଛାତି ଥରୁଛି।
ବସ୍ ନେଇ ପଳେଇବା, ବସ୍ ନେଇ ପଳେଇବା।
ନା ନା, ଚାଲି ଚାଲି ଯିବା ସେପଟେ ଦେଖ।
ଆଉ ଚାଲିକି ଯିବା କ'ଣ? ଆଉ ଚାଲିକି ଯିବା। ପୁରୁଣା ମାର୍କେଟ ଗୁରା ପୁରା ତଳ ଏରିଆରେ ପୁରା ମାର୍କେଟ। ଆଉ ଏବେ ଆମେ ଯାଉଛୁ ସିଧା ବସ୍ରେ ଯିବା ତ ଭାବୁଥିଲୁ, କିନ୍ତୁ କହିଲା ଆଉ ତ ଚାଲିକି ଆଇଲେଣି, ଏକାଥରେ ଚାଲିକି ରୁମ୍ ପଳେଇବା, ଅସୁବିଧା କ'ଣ ଅଛି? ଚାଲ। ସବୁ ଦେଖ ଲାଇନ୍ କଡ଼ରେ ଶୋଇଛନ୍ତି ସବୁ। ସମୟ ଚଲାବୁଲା ପରେ ଗୋଟେ ଲିମକା ଆଣି ଏବେ ପିଉଛୁ, ଲିମକା ଆଣି ଏବେ ପିଉଛୁ। ଲିମକା ପିଇ ଦେଇକି କ'ଣ ଭାଇ ମତେ ଚଲେଇ ଚଲେଇ ମାରିଦେବୁ?
ଆଉ ଚାଲେ, ବୁଲିବାକୁ ଆଇଛୁ ଆଉ ଚାଲିକି ଯା।
ହଁ ଦିନମାନ ଚାଲୁଛି, ଜଣେ ନ ଶୋଇ ଚାଲିବ ମରିଯିବନି? ଆଁ ଚଲେଇ ଚଲେଇ ତ ଗରମ ଲାଗୁଥିଲାଣି। ହ୍ୟାଲୋ, ନାଇଁ ମୁଁ କିଛି ହଉନି, ବିନ୍ଧୁଛି, କ'ଣ କରିବା, ଗୋଟେ ଏକ୍ସପିରିଏନ୍ସ। ମୁଁ ତ ଜାଣିଥିବେ ମୁଁ ଚଲାବୁଲାରେ ଏକ୍ସପର୍ଟ। ପୁରୁଣା ବ୍ଲଗ୍ ସବୁ ଦେଖିବେ କେତେ ଚାଲିଥିବି ଆପଣମାନେ ଜାଣିପାରିବେ। ଚାଲା ମାନେ ଗୋଡ଼ ହାତ ବିନ୍ଧିଲାଣି ବହି କଷିକି। ଚଲୋ, Ramesh Chandra Parkhe jeweller since 1957।
ବଡ଼ କଥା।
ପୁରୁଣା ବିଲ୍ଡିଂରେ ସବୁ ପୁରୁଣା ହେଇଗଲାଣି ନାଇଁ?
ହଁ,
ବହୁତ ବହୁତ ପୁରୁଣା, ମାନେ ସହରଟା ବହୁତ ପୁରୁଣା। ଗୁଡୁ ଗୋଡ଼ ବିନ୍ଧିଲାଣି। ଏଠି ଆସି ଟିକେ ବଇଛୁ ଗୋଟେ ଜାଗାରେ, ବସ୍ ଷ୍ଟପ୍ରେ ଆସି ବଇଛୁ, ଟିକେ ରେଷ୍ଟ କରୁଛୁ। 4 କିଲୋମିଟର ହେଲା ଚାଲିକି ଯିବାକୁ ପଡ଼ିବ, 4 କିଲୋମିଟର ଚାଲିକି ଯିବୁ, କିଛି ଅସୁବିଧା ନାହିଁ। ରାପିଡ଼ୋ ଦେଖିଥିଲି, ରାପିଡ଼ୋ କମ୍ ପଇସା ନଥିଲା, ତଥାପି ବି ଚାଲିକି ଯିବୁ ଆରାମସେ, କିଛି ଅସୁବିଧା ନାହିଁ। ବଇଛୁ ଆଉ ଭଲ ଲାଗୁଛି, ମଜା ଲାଗୁଛି, ବଇଛୁ ଆଉ ଏକ୍ସପିରିଏନ୍ସ ଗୋଟେ। ସବୁବେଳେ ଏଠି ଜାଗାରେ ଖାଲି ମାନେ ରୋଡ଼ ସାଇଡ଼ରୁ ସବୁ ଗଙ୍ଗା ପାଣି ସବୁବେଳେ ପାଇଁ ବାହାରିଥିବ। ଗଙ୍ଗା ପାଣି ବାହାରିବ, ପୁଣି ସେ ଗଙ୍ଗା ପାଣି ମିଶିକି ଗଙ୍ଗା ପାଣି ଯାଇ ଗଙ୍ଗାରେ ମିଶିବ, ପୁଣି ସେ ଗଙ୍ଗା ରିସାଇକ୍ଲିଂ ଚାଲିଛି, ରିସାଇକ୍ଲିଂ ଚାଲିଛି। ଆଉ ରାତି ଅଧା ରାସ୍ତାରେ ଯାଉଛୁ, ମେନ୍ ରୋଡ଼ ବାଟେ ଯାଉଥିଲୁ। ମେନ୍ ରୋଡ଼ ବାଟେ ବୋଧେ କ'ଣ ମନା କଲେ ଯିବାକୁ, କି ବୋଧେ କିଏ ଆଉଛନ୍ତି, ମେନ୍ ଲୋକ ଫୋକ ଆଉଛନ୍ତି କ'ଣ, ମାନେ କହିଲେ ଏ ବାଟେ ଯାଇ ହେବନି, ଏ ବାଟରେ ରୋଡ଼ ମାନେ ବ୍ଲକ୍ ଅଛି, ତମେ ଅଲଗା ଆଡ଼େ ଯାଉଛ, ଅଲଗା ଆଡ଼େ ବୁଲି ଯାଉଛୁ। ଲୋ ବୋପାଲୋ, ମୋ ଗୋଡ଼ ଲୋ ବିନ୍ଧିଲାଣି ପୁରା। ଭାଇ ଏଇଟା ଗୋଟେ ବଡ଼ ବାରଟା ଅଛି, ପବ୍ ବି। ଏ ଏରିଆଟା କେବଳ ବାର ପବ୍ ଫବ୍ ପାଇଁ ପୁରା ଭର୍ତ୍ତି ପୁରା ଭିତରେ। ବାର ପବ୍ ଫବ୍ ସବୁ କିଛି ଏ ଜାଗାରେ ପୁରା ଆଭେଲେବଲ୍ ଅଛି। ଏଟା ହଉଛି ଆୟକର ଭବନ। ଏଟା କୋଲକାତାର ଆୟକର ଭବନଟା। ଏଟା ଏଇ ଆଗରେ ବୋବାଲ ମସଜିଦ ଗୋଟେ ଅଛି ଭାଇ, ବହୁତ ସୁନ୍ଦର ମସଜିଦଟା, ବୋବାଲ ଏକଦମ ମସ୍ତ ଚର୍ଚ୍ଚଟା। ଏଇଟା ହଉଛି ଆମର ମେଟ୍ରୋ।
ଚାଲେ ପଳେଇବା ଆଉ।
ମେଟ୍ରୋ ପଳେଇବା, ଚାଲ ମେଟ୍ରୋରେ ଯିବା ଆଉ। ଚାଲ ମେଟ୍ରୋ ଏଣ୍ଟ୍ରିଟା ଦେଖିବା କ'ଣ କେମିତିଆ। ଚାଲ ଆବେ ସେ ବସ୍ ଷ୍ଟପ୍ ରଖିବ, ବସ୍ ଷ୍ଟପ୍ ଅଛି, ମେଟ୍ରୋ ଷ୍ଟପ୍ ରଖିବ ନା ନାଇଁ? ଜାଣିଛୁ ନା ନାଇଁ? ତ ଗୋଟେ କିଲୋମିଟର ଡିଷ୍ଟାନ୍ସ ରଖିବ। କ'ଣ ହେଇଥିବ ମୁଁ ଆଉ ଜାଣିନି। ୟାର ମେଟ୍ରୋ କ୍ଲୋଜ୍ ହେଇଯାଇଛି, 12ଟା ବାଜିଲାଣି, 12ଟା 1 ହେଇଗଲାଣି, କ୍ଲୋଜ୍ ହେଇଯାଇଛି। ଚାଲ ପଳେଇବା, କାଲି ବୁଲିବା, ଆଉ କ'ଣ କରିବା। ଚାଲ ଚାଲ। ଆରେ ହଁ ଭାଇ, ଆଜି ଗୋଟେ କଥା, ଆମେ ଯେଉଁ ଯାଇଥିଲୁ ଯେଉଁ ନନ୍ଦନକାନନ ଆଡ଼େ ଯାଇଥିଲୁ, ସେଠି ଗୋଟେ ଲୋକ ନର୍ମାଲ ଭିଡ଼ିଓ କରିଥିଲା, ଏରିଆ ଉପରେ ଚଢ଼େଇଥିଲା, ତାକୁ 1000 ଟଙ୍କା ଫାଇନ୍ ମାଗୁଥିଲା ତାକୁ। ମୁଁ ଦେଖିଛି ନିଜେ, ମାନେ ମୁଣ୍ଡ ଖରାପ, କ'ଣ ଇଏ କି ରୁଲ୍? ତାର ସେ ଯେତେବେଳେ ହିନ୍ଦୀରେ କହିଲା, ନୋ ହିନ୍ଦୀ, ଓନ୍ଲି ବେଙ୍ଗଲୀ। ଅଜବ, ମାନେ ଅଜବ ପୁରା ଜିନିଷ ଚାଲିଛି ପୁରା ୟାର। ଭାଇ ମାନେ ମାନିବାକୁ ପଡ଼ିବ, ଏବେ ବି ପ୍ରୋଟେଷ୍ଟ ଚାଲିଛି, ଯେଉଁ ରେପ୍ କେସ୍ ହେଇଥିଲା କୋଲକାତାରେ, ଏବେ ବି ପ୍ରୋଟେଷ୍ଟ ଚାଲିଛି ଭାଇ।
ହୁଁ, ଏ ଦେଖ,
ଆରେ ବାପରେ ବାପ, ଲୋକ ବି ବହୁତ ଅଛନ୍ତି ଏଠି।
ଏବେ ବନ୍ଦ ହେଇଯିବ।
ଏଠି ନ୍ୟୁଜ୍ ରିପୋର୍ଟିଂ ବି ଚାଲିଛି। ଏ ବାପରେ ଭାଇ, ବହୁତ ଭିଡ଼। ମାନେ ଏଠି ଏବେ ବି ମାନେ ଜଷ୍ଟିସ୍ ପାଇଁ ଲାଗିଛନ୍ତି ଲୋକ। ଲୋକ ଟିକେ ଅବଶ୍ୟ କମିଯାଇଛନ୍ତି, କିନ୍ତୁ ତଥାପି ଚାଲିଛି। ମାନେ ଏବେ ବି ପ୍ରୋଟେଷ୍ଟ ଚାଲିଛି। ଦେଖ, ଏଠି ନ୍ୟୁଜ୍ ରିପୋର୍ଟିଂ ସବୁ ମାନେ ଲୋକ ଆଇଛନ୍ତି ଭାଇ। ଏବେ ବି ଜଷ୍ଟିସ୍ ପାଇଁ ଲଢୁଛନ୍ତି ଲୋକ, ମାନିବାକୁ ପଡ଼ିବ ଭାଇ। ହ୍ୟାଟ୍ସ ଅଫ୍ ଭାଇ ତାଙ୍କମାନଙ୍କୁ। ମତେ ଲାଗୁନି ମିଳିଲା ଭଳିଆ, ସିଧା କଥା। ସେ ମାନେ ଲୋକ ଯୋଉ ମନ୍ତ୍ରୀମାନେ ବି ଜାଣିଛନ୍ତି ଯେ ଇଏ 10 ଦିନ ଆସିବେ, 10 ଦିନ ପରେ ରହିଯିବେ, ଚୁପ୍ ହେଇଯିବେ, ମାଲ ଶାନ୍ତ ପଡ଼ିଯିବ, ଚାଲ କାମ ଖତମ, କିଛି ହେଇପାରିବନି ଭାଇ। ଚଲୋ, ସେଠି ଯୋଉଠି ପଇଥିଲେ ସେଇ ବାଟେ ବୁଲି ବୁଲି ଆଉ ହାଫ୍ କିଲୋମିଟର ପୁଣି ଏକଟ ସାଇଡ଼କୁ ଆଇଲେ।
ଯାହା ଗୋଟେ ଜିନିଷ ଦେଖିଥିଲେ।
ଓହୋ, ଚଲୋ, ଏକଦମ ମସ୍ତ ଆକାରରେ ସଜା ହେଇଛି ପୁରା। ଲିଚୁ ଲାଇଟ୍ ସବୁ ଲଗା ହେଇଛି, ମସ୍ତ ଆକାରରେ ସଜା ହେଇଛି। ରାତିରେ ଆମର ତ ଚାଲି ଚାଲି ମୋ ହାଲତ ଖରାପ ହେଇଗଲାଣି ପୁରା। ଏବେ ତଥାପି ଚାଲିଛି, ଦେଖିବା କୋଉ ଯାଏଁ ଯିବା। ଖାଇ ପିଇକି ଏଥର ଶୋଇ ପୁଣି କାଲି ସକାଳେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଗୋଟେ କ'ଣ ବି ୱାର୍ଡ 63। ଏଠିକି ଆମେ ଦିନେ ଯାଇଥିଲେ ମ୍ୟୁଜିୟମକୁ, ଆଜି ମ୍ୟୁଜିୟମ ବନ୍ଦ ଥିଲା। ଏବେ ସେଇ ବାଟେ ଦେଇ ଯାଉଛୁ ଆମେ ଜଷ୍ଟ ତା ରୁମ୍କୁ। ତାହେଲେ ରୁମ୍କୁ ଆସିକି ତାପରେ କାଲି ସକାଳ ବେଳେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ପ୍ରପର୍। ଏଇଟା ହେଉଛି ପାର୍କ ଷ୍ଟ୍ରିଟ୍, ମାନେ ବୋବାଲ ସଜା ହେଇଛି, ଏକଦମ ମସ୍ତ ସଜା ହେଇଛି।
ଏଇଟା ବନ୍ଦ କରିଦେ, ବନ୍ଦ କରିଦେ, ବାହାରେ ଯାଇ।
ଆରେ ବାପରେ, ଏକଦମ ବଢ଼ିଆ ଲାଗୁଛି ଏ ଏରିଆରୁ। ୱାଓ, ଆହା, ଗଜବ ଲାଗୁଛି ଏକଦମ ୟାର, ବୋବାଲ ସଜା ହେଇଛି। ଗୁଡୁ ରହ ଭାଇ, ଫଟୋ ଉଠେଇବା ତୋର। ବିଶ୍ୱାସ କର, ମାନେ ବୋବାଲ ସଜାଇଛି ଏରିଆ ପୁରା। ଆରେ ଗଜବ ଭାଇ, ରାତି 1ରେ ବି ଲୋକମାନେ ସାଂଘାତିକ ଭିଡ଼ ଏଠି ପୁରା। ରାତି 1ରେ ବି ଲୋକ ଏଠି ମାନେ ସାଂଘାତିକ ଭିଡ଼। ଏ ଜାଗାଟା କିନ୍ତୁ ଏକ ନମ୍ବର କଷ ହେଇଛି ପୁରା। ଏଠି ଷ୍ଟାରବକ୍ସ, ହାର୍ଡ ରକ୍ କ୍ୟାଫେ ସବୁ ଅଛି ଏପଟେ ଏରିଆ। ଭାଇ, ଏରିଆଟା କିନ୍ତୁ କଷ ଜାଗା ଅଛି। ଏରିଆଟା ଏକ ନମ୍ବର। ମୁଁ ଏକ୍ସପେକ୍ଟ କରିନଥିଲି ଏତେ ବଢ଼ିଆ ଏରିଆଟା ଭିତରେ ଥିବ। ମାନେ ମୁଁ ଯଦି ରୁମ୍କୁ ଅଲଗା ରୁମ୍ ପଳେଇଥାନ୍ତି, ପିଇସା ରୁମ୍କୁ, ତାହେଲେ ଏତେ ଜିନିଷ ଦେଖିପାରିନଥାନ୍ତି। ଏଠିକି ଆସି ବହୁତ ଜିନିଷ ଦେଖିବାକୁ ମିଳିଲା। ଫାଇନାଲି ଭାଇ, ଏବେ ଆସି ଆମ ରୁମ୍ରେ ପହଞ୍ଚିଗଲୁ ଆଉ ବୁଲାବୁଲି କଲୁ। ରାତିରେ ହାୱଡ଼ା ଫାୱଡ଼ାରେ ସବୁ ବୁଲାବୁଲି ଯାଇ କରିଦେଲୁ। ଆଉ କ'ଣ ଏମିତି ଆଉ କରିବି, ମୁଣ୍ଡ ଫୁଣ୍ଡ ଖରାପ ହେଲାଣି, ବିନ୍ଧିଲାଣି। କାରଣ କାଲି ପୂର୍ବ ରାତିରେ ମୁଁ ଶୋଇନି, ବସ୍ରେ ଆସିଲି ସିଧା ତ ଶୋଇନି, 2 ଘଣ୍ଟା ଶୋଇଛି। ତାପରେ ଆସିଛି ତ ବସ୍ରେ ପୁଣି ମାନେ ଭାଇ ଘରେ ଡାକିଲେ ବୁଲିବାକୁ, ତାଙ୍କ ସାଙ୍ଗରେ ପଳେଇଲି। ବୁଲିକି ପୁଣି ଆଇଛି ତ ଏଠୁ ଡାକିଲା ମୋତେ ଗୁଡୁ, ଡାକିଲା ମୋତେ, ଚାଲିଯିବା ବାହାରେ ବୁଲିକି ଆସିବା ରାତିରେ। ରାତିରେ ଗଲି ହାୱଡ଼ା, ରାତିରେ ଅନ୍ଧାରେ କିଛି ଦେଖାଉନି, ସେଠୁ ବୁଲିକି ଗଲି। ସେଠୁ 3 କିଲୋ, 4 କିଲୋମିଟର, 5 କିଲୋମିଟର ଚାଲିଗଲି। ଦିନରେ ଚାଲିଲି 15-20 କିଲୋମିଟର। ମୁଁ ଆଜି ଦିନରେ କ'ଣ ଚାଲିଲିଣି। ଚାଲ, ଏବେ ଯିବା ଶୋଇବା। ତ ଭାଇ, ଆଜିର ଭିଡ଼ିଓ ଏଇଠି ରଖିବା, ମାନେ ଗୋଟେ ଛୋଟ ଭିଡ଼ିଓଟା। ତ ଭାଇ, ଆଜିର ଭିଡ଼ିଓ ଏଇଠି ରଖିବା, ଚାଲନ୍ତୁ ଶୋଇବା। ଜୟ ଜଗନ୍ନାଥ।